ହାଇ, ମୁଁ ମିନୁ welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଗାଁ ଗହଳିରେ ଆଗରୁ ଏହି ପୁରୁଣା ଚକିରେ ମୁଗ ପେଶା ହଉଥିଲା। ମେସିନର ଯୁଗ ଆସିଗଲା ମଧ୍ୟ, ହେଲେ କିନ୍ତୁ ଏଇ ପୁରୁଣା ପଦ୍ଧତିର ଚକି ପେଶାର ସ୍ୱାଦ ଅଲଗା ହେଇଥାଏ। ଆଜି ମୁଁ ଆପଣମାନଙ୍କୁ ସେହି ପୁରୁଣା ଚକିର ମାନେ ଗାଉଁଲି ଷ୍ଟାଇଲରେ କେମିତି ମୁଗ ଚୁରିକି ଡାଲି କରନ୍ତି, ସେଇ ପଦ୍ଧତିରେ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିକି ସହରରେ ରହିଗଲି ସିନା, କିନ୍ତୁ ମୋତେ ଯେତିକି ସବୁ ଗାଉଁଲି ଷ୍ଟାଇଲର ଗାଉଁଲି ଖାଦ୍ୟ ସବୁ ମୋତେ ପସନ୍ଦ ଲାଗେ। ଯେମିତିକି ଆଳୁ ପୋଡ଼ା, ବାଇଗଣ ପୋଡ଼ାଠୁ ଧରିକି ମୋତେ ସେଇ ସବୁ ଗାଉଁଲି ଷ୍ଟାଇଲର ହିଁ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଗାଉଁଲି ଷ୍ଟାଇଲର ଖାଦ୍ୟ ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତ ଯେହେତୁ ଏଇ ବର୍ଷର ମୁଗ ଆମର କମ୍ ହେଇଛି ବିଲରେ, ତ ଏଇ ବର୍ଷ ଆମକୁ କିଣିକି ମୁଗ ଖାଇବାକୁ ପଡ଼ିବ। ମୁଗ ଡାଲି, ମୋ ଝିଅକୁ ତ ମୁଗ ଡାଲି ହିଁ ଭଲ ଲାଗେ। ସେ କେବଳ ମୁଗ ଡାଲି ହିଁ ଖାଇବାକୁ ଏତେ ତାକୁ ପ୍ରିୟ ମୁଗ, ମାନେ ସିଏ ହରଡ଼ ଡାଲି ବି ଖାଇବନି। କିନ୍ତୁ ମୋତେ ହରଡ଼ ଡାଲି ଆଉ ମୁଗ ଡାଲି ଭଲ। ଆଉ ମୋ ବାବୁଙ୍କୁ ବି ହେଲେ ହରଡ଼ ଡାଲି, ମୁଗ ଡାଲି ଭଲ, କିନ୍ତୁ ମୋ ଝିଅ ଖାଇବନି, ସେ କେବଳ ମୁଗ ଡାଲି ହିଁ ଖାଇବ। ପୁରୁଣା ଜିନିଷ ଖାଲି ସ୍ମୃତି ନୁହଁ, ସେଥିରେ ଲୁଚି ରହିଛି ଆମ ଗାଁର ପରମ୍ପରା ଆଉ ସଂସ୍କୃତି। ଆଜି ସେଇ ପୁରୁଣା ଚକିରେ କାହାଣୀ କିନ୍ତୁ ସହରରେ। ଯେତେ ନୂଆ ଯୁଗ ଆସିଯାଉ ନା କାହିଁକି, କିନ୍ତୁ ଗାଁର ପୁରୁଣା ଯୁଗର ସେଇ ଚକି ପେଶା ମୁଗ ସ୍ୱାଦଟା କିଛି ଅଲଗା ହିଁ ଆଉ କିଛି ନିଆରା ହୋଇଥାଏ। ଏଇ ଚକିରେ ଘୁରେଇଲା ବେଳେ ଆଜି କାହିଁ ମୋ ବୋଉ କଥା ଭାରି ମନେ ପଡ଼ୁଛି। ମୋ ବୋଉ ଏମିତି ଚକିରେ ଘୁରଉଥିବ ଆଉ ମୁଁ ତା ପଛରେ କାନିକି ଧରିକି ପଛରେ ବସିଥିବି ଆଉ ବହୁତ ହି ଜିଦି କରୁ। ଚକିର ସେଇ ଘୁରୁ ଘୁରୁ ଶବ୍ଦରେ ଯୋଡ଼ି ହେଇଛି ଅନେକ ସ୍ମୃତି। ଯେମିତି ମୋ ବୋଉ ଚକିରେ ବସିକି ଘୁରଉଥିବ, ମୁଁ ସେପଟେ ଅଳ୍ପ ଅଳ୍ପ ମୁଗ ନେଇକି ଖାଇଦଉଥିବି ଆଉ ଅଳ୍ପ ମୁଗ ସେ ଚକିରେ ପକେଇ ଦଉ। ଆଜିର ଭିଡ଼ିଓ କେବଳ ମୁଗ ଚୁରା ନୁହଁ, ଏଇଟା ଆମ ଗାଁର ପୁରୁଣା ପରମ୍ପରାକୁ ମନେ ପକେଇ ଦେବାକୁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ଯେତେ ନୂଆ ପଦ୍ଧତି ଆସୁନା କାହିଁ, କିନ୍ତୁ ପୁରୁଣା ପଦ୍ଧତିରେ ଆମର ଯାହା ସ୍ୱାଦ ମିଳେ, ଯାହା ରୋଷେଇ ପୁରୁଣା ପଦ୍ଧତିରେ ଗାଉଁଲି ଷ୍ଟାଇଲରେ ମିଳେ, ତାର କିନ୍ତୁ ନିଆରା, କିନ୍ତୁ ଅଲଗା ହିଁ ହୋଇଥାଏ। ଆମ ଗାଁ ଘରର ପୁରୁଣା ରୀତି ନୀତି, ଖାଦ୍ୟ ପଦ୍ଧତି ଏସବୁ କ'ଣ ଆମେ ସହରକୁ ଆସିଲା ପରେ ଭୁଲିଯିବା କି? ଆଜିର ପିଲାମାନେ ଏଇ ଚକିକୁ କେବେ ଦେଖିନଥିବେ କି ୟୁଜ୍ ବି ହେଲେ କରିନଥିବେ, କାହିଁକି ନା ଏବେ ତ ସବୁ ମସିନ୍ର ଯୁଗ ଆସିଗଲା ନା। ଏବେ ସବୁ ଏ ଚକି ଆଉ କିଏ ପଚାରେ? କିନ୍ତୁ ଆମ ଗାଁ ଗହଳିରେ ଦେଖିବେ, ଘରେ ଘରେ ଏମିତିକା ଗୋଟେ ଚକି ପଡ଼ିଥିବ, ବାରିପଟେ ହଉ କିମ୍ବା ଦାଣ୍ଡ ପଟେ ହଉ। ଯେମିତିକି ଢିଙ୍କି କେତେ ପୁରୁଣା, ଆମର ତ ବାରିପଟେ ଏଇ ଚକିଟା ପଡ଼ିଥିବ। କିନ୍ତୁ ମୋ ବୋଉ ସବୁବେଳେ ଚୋରିଲା ବେଳେ ଚକିରେ କହିବ ମୋତେ, "ତୁ ଚୁରିବା ଟିକେ ଶିଖିଥା, ଶାଶୁଘର ଗଲେ ଯେମିତି ତୋତେ ଖୁଣ୍ଟା ନ ମିଳେ।" ମୋତେ ବୋଉ ସବୁବେଳେ ଏମିତି କହୁଥିବ। ଆଚ୍ଛା କହିଲେ, ଯେଉଁମାନେ ସବୁ ସହରରେ ରହୁଛନ୍ତି, ସେମାନଙ୍କ ଘରେ ବି ହେଲେ କ'ଣ ଚକି ଅଛି ନା ସେମାନେ ମସିନରେ ନେଇକି ପଶିକି ଆଣୁଛନ୍ତି? ଏଇଟା ତ ମୋତେ ନିହାତି କମେଣ୍ଟରେ ଜଣେଇବେ, ମୁଁ ବି ଜାଣିବାକୁ ଚାହୁଁଛି। ମାନେ ଏଇଟା ଚକିରେ ପେଶୁଛନ୍ତି ନା ମସିନକୁ ନେଇକି ଯାଉଛନ୍ତି? ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ମୁଁ ବହୁତ କଷ୍ଟ କରିକି ଏ ଭିଡ଼ିଓଟା ଆପଣମାନଙ୍କୁ ଏଡ଼ିଟିଂ କରିକି ପଠାଉଛି।